ଇଏ ଯେଉଁ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗତକାଲି ବିଳମ୍ବିତ ରାତିର ଦୃଶ୍ୟ, ଦିଲ୍ଲୀର କିରୋଡ଼େ ଅଞ୍ଚଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ କୋଠାରେ ଲାଗିଯାଇଥିବା ନିଆଁ ଆଁରେ ଜଳିଗଲେ 9 ଜଣ। ଗତ 15 ଦିନ ମଧ୍ୟରେ ଏହା ଦିଲ୍ଲୀରେ ଦ୍ୱିତୀୟ ବଡ଼ ଅଘଟଣ। ଏକ ସର୍ଭେର ରିପୋର୍ଟ କଥା ଆମେ ଯଦି କହିବା, ତାହେଲେ ତା ଅନୁଯାୟୀ ସାରା ବିଶ୍ୱରେ ନିଆଁରେ ଜୀବନ ହରାଉଥିବା ପ୍ରତି 5 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ଭାରତୀୟ। ଖାଲି ସେତିକି ନୁହେଁ, 2017ରେ କେବଳ ଭାରତରେ ହୋଇଥିବା ଅଗ୍ନିକାଣ୍ଡରେ 27,000 ଲୋକଙ୍କର ଜୀବନ ଯାଇଥିଲା। ଏତେ ସବୁ ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଅଗ୍ନିକାଣ୍ଡକୁ ନେଇ ସଚେତନତା ସୃଷ୍ଟି ହୋଇପାରୁନାହିଁ।
ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ, ପୁଣି ଜଳିଗଲେ ଲୋକ। ଉଦ୍ଧାର କାର୍ଯ୍ୟ ଶେଷ ହେବା ବେଳକୁ 9 ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ ଯାହାର ଜୀବନ ବଞ୍ଚିଗଲା, ସେମାନେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦିଲ୍ଲୀର କିରୋଡ଼େ ଅଞ୍ଚଳର ଏକ ଏନକ୍ଲେଭରେ ଥିବା ଏକ ଚାରିମହଲା କୋଠାରେ ରବିବାର ରାତିରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ପୁରା ଏନକ୍ଲେଭକୁ ବ୍ୟାପି ଯାଇଥିଲା। ସୂଚନା ଅନୁଯାୟୀ ରାତି 12:30ରେ ଦମକଳ ବିଭାଗକୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଥିଲା। କୋଠାରେ ଥିବା କପଡ଼ା ଗୋଦାମରେ ପ୍ରଥମେ ଲାଗିଥିଲା ନିଆଁ। କୋଠାର ତଳେ ଦୋକାନ ଆଉ ଉପରେ ଆପାର୍ଟମେଣ୍ଟ ଥିଲା। ନିଆଁରେ ଫସି ରହିଥିଲେ 13 ଜଣ। 8ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କଲେ। ଭୋର 4ଟାରେ ନିଆଁ ଲିଭା କାମ ସମ୍ପନ୍ନ ହେଲା। ନିଆଁରେ ଜଳିଗଲେ 9 ଜଣ। ଏଥିରେ 2 ଗୁରୁତର ଶିଶୁଙ୍କୁ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
4-5 जो फर्स्ट फ्लोर पे रेंटल रहते थे, उसमें 3 बच्चे थे और एक पति पत्नी दंपति जो थे उनको निकाला गया। उनको निकालने के बाद फिर बाद में जो है ना 3 कैजुअल्टी जो है ना सेकंड फ्लोर से निकाला गया, जिनकी तकरीबन जो है ना वो जले हुए थे। और एक जो उनकी मदर थी वो दम घुटने से, उनको कुछ जला हुआ नहीं है लेकिन दम घुटने से उनकी भी डेथ हो चुकी है।
3 लोग छत पे थे तो उनको ऊपर से धक्का दिए तो नीचे हम लोगों ने उसको पकड़ के नीचे उतारा। फिर हम लोग ऊपर चढ़े। ऊपर चढ़ने के बाद फिर वो लोग फिर अंदर घुसने की हम लोग कोशिश कर रहे हैं, लेकिन धुआं ऐसा भपका मार रहा है कि हम लोग भी जाते तो वहीं गिर जाते हैं।
शॉर्ट सर्किट से उस कपड़े में आग लगी और सर्द का मौसम है, लेट नाइट आग लगने के बाद स्वाभाविक रूप से लोग सर्दी के मौसम में जल्दी सो भी जाते हैं, तो सो गए थे। उनको जब तक पता लगी तब तक आग बहुत भयानक हो गई और वो सारे के सारे लोग, एक तो पूरा का पूरा परिवार, 5 व्यक्ति और 4 लोग और इनका हादसे में देहांत हो गया है।
ଦମକଳ ଦ୍ୱାରା ନିଆଁରେ ଫସିଥିବା 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। ତେବେ ଉଦ୍ଧାର କାର୍ଯ୍ୟରେ ଦମକଳ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ନିଆଁ ଲାଗିଥିବା ଅଞ୍ଚଳ ଅଣଓସାରିଆ ଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଦ୍ୱିତୀୟ ମହଲାରେ ସିଲିଣ୍ଡର ବିସ୍ଫୋରଣ ହେବାରୁ ନିଆଁ ଅଧିକ ବ୍ୟାପିଥିଲା। ସିଲିଣ୍ଡର ବିସ୍ଫୋରଣରେ ଭାଙ୍ଗିଥିଲା କୋଠାର ଗୋଟିଏ ଭାଗ। କୋଠାରେ ଅଗ୍ନି ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିଲା।
कि एसडीएम इंक्वायरी करके इसकी जांच 7 दिन के अंदर बताया जाए किस वजह से, कारण क्या थे हादसे के और क्या इसके अंदर रेमेडीज हैं। और जिनकी भी मृत्यु हुई है, सरकार की ओर से 10 लाख रुपए सभी को कंपनसेशन दिया जाएगा और जो घायल हुए हैं उनको 1 लाख रुपए का कंपनसेशन और उनका इलाज सरकार कराएगी।
ଏକ ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ନିଆଁରେ ଜଳି ଜୀବନ ଯାଉଥିବା 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତୀୟ। 2017ରେ ବିଶ୍ୱରେ ପାଖାପାଖି 90 ଲକ୍ଷ ଅଗ୍ନିକାଣ୍ଡ ଘଟଣାରେ 1,20,000 ଲୋକଙ୍କ ଜୀବନ ଯାଇଛି। ଏହା ମଧ୍ୟରୁ କେବଳ ଭାରତରେ 16 ଲକ୍ଷ ଅଗ୍ନିକାଣ୍ଡ ଘଟଣାରେ 27,027 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ଯଦି କେବଳ ଦିଲ୍ଲୀ କଥା ଦେଖିବା, ତାହେଲେ ଗତ 15 ଦିନ ମଧ୍ୟରେ ଏହା ଦ୍ୱିତୀୟ ବଡ଼ ଅଗ୍ନିକାଣ୍ଡ। ଏହା ପୂର୍ବରୁ ଗତ 8 ତାରିଖରେ ଅନାଜ ମଣ୍ଡି ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଏଥିରେ 43 ଜଣଙ୍କ ଜୀବନ ଯାଇଥିଲା। ଆଉ ତଦନ୍ତରେ ଜଣାପଡ଼ିଛି ଫ୍ୟାକ୍ଟ୍ରିରେ ଅଗ୍ନିଶମ ବିଭାଗର ଏନ୍ଓସି ନଥିଲା। Bureau report, news 18 Odia.